ଆକାଶରୁ ନିଖୋଜ ହୋଇଗଲା ବିମାନ। 11 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ କେଉଁଆଡ଼େ ହଜି ଯାଇଛି। ହଠାତ୍ ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ ହୋଇଯାଇଛି ବିଚ୍ଛିନ୍ନ। ହେଲିକପ୍ଟର, ଡ୍ରୋନ୍ ଓ ଗ୍ରାଉଣ୍ଡ ୟୁନିଟ୍ ଦ୍ୱାରା ସର୍ଚ୍ଚ ଅପରେସନ ଜାରି। ହେଲେ ଏଯାଏ ବି ମିଳୁନି ବିମାନ କି ଯାତ୍ରୀଙ୍କର ପତ୍ତା। ହଁ ଦର୍ଶକ ବନ୍ଧୁ, ଆକାଶର କେଉଁଆଡ଼େ ନିଖୋଜ ହୋଇଯାଇଛି ଏକ ବିମାନ, ଯେଉଁଥିରେ 3 ଜଣ ସରକାରୀ ଅଧିକାରୀଙ୍କ ସମେତ 8 ଜଣ କ୍ରିଉ ମେମ୍ବରକୁ ନେଇ ବିମାନଟି ଯାଉଥିବା ବେଳେ ଠିକ୍ ଏକ ପାର୍ବତ୍ୟ ଅଞ୍ଚଳ ପାଖରେ ବିମାନଟି କେଉଁଠି ହଜି ଯାଇଛି। ସିଗ୍ନାଲ ଆଉ ମିଳୁନଥିବା ବେଳେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ଏମିତିକି ଯାତ୍ରୀଙ୍କର କୌଣସି ବି ଖୋଜ ଖବର ମିଳୁନି। ତେବେ ବିମାନ ଭିତରେ କେଉଁଠିକାର ଯାତ୍ରୀ ଥିଲେ ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ହୁଏତ ଭାରତୀୟ ବି ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ବାରମ୍ବାର ଚେଷ୍ଟା ପରେ ବି ଏଯାଏଁ ବିମାନର କୌଣସି ବି ପତ୍ତା ମିଳୁନି। ସେପଟେ ବିମାନ ସହ ଯୋଗାଯୋଗ କରିବା ପାଇଁ ଅନେକ ପ୍ରକାର ଚେଷ୍ଟା ପରେ ବି ମିଳୁନି ସିଗ୍ନାଲ। ଉଭୟ ସ୍ଥଳ ଭାଗ ଓ ଆକାଶ ମାର୍ଗରେ ଏହି ସର୍ଚ୍ଚ ଅପରେସନ ଜାରି ରହିଛି। 11 ଜଣ ଯାତ୍ରୀଙ୍କୁ ଧରି ଉଡ଼ାଣ କରୁଥିବା ଇଣ୍ଡୋନେସିଆର ଏକ ଆଞ୍ଚଳିକ ଯାତ୍ରୀବାହୀ ବିମାନ ହଠାତ୍ ମଝି ଆକାଶରେ ନିଖୋଜ ହୋଇଯାଇଛି। ଦକ୍ଷିଣ ସୁଲାୱେସିର ଏକ ପାର୍ବତ୍ୟ ଅଞ୍ଚଳରେ ବିମାନଟି ଉଡ଼ୁଥିବା ବେଳେ ହଠାତ୍ ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ବିମାନଟିକୁ ଶେଷ ଥର ପାଇଁ ଗତକାଲି ଅପରାହ୍ନ 1:17ରେ ମାରୋସ୍ ଜିଲ୍ଲାର ଲିଙ୍ଗଲିଙ୍ଗ ଅଞ୍ଚଳରେ ଟ୍ରାକ୍ କରାଯାଇଥିଲା। ବୁଲୁ ସାରୋଙ୍ଗ ଜାତୀୟ ଉଦ୍ୟାନ ନିକଟରେ ଥିବା ଏକ ପାର୍ବତ୍ୟ ଅଞ୍ଚଳରେ ଏହି ବିମାନଟି ନିଖୋଜ ହୋଇଛି। ବାୟୁସେନାର ହେଲିକପ୍ଟର, ଡ୍ରୋନ୍ ଏବଂ ଗ୍ରାଉଣ୍ଡ ୟୁନିଟ୍ ଦ୍ୱାରା ଏବେ ଏହି ବିମାନକୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି। ଆକାଶରେ ଇଣ୍ଡୋନେସିଆର ବିମାନ ନିଖୋଜ ହୋଇଛି। ବିମାନରେ ଥିଲେ ମୋଟ 11 ଜଣ ଯାତ୍ରୀ। ସେ ଭିତରେ ଥିଲେ 3 ଜଣ ସରକାରୀ ଅଧିକାରୀ ଏବଂ 8 ଜଣ କ୍ରିଉ ମେମ୍ବର। ନିଖୋଜ ବିମାନର ନାଁ ହେଉଛି ATR 42-500। ଏ ବିମାନ ସୂଚନା ମିଳିବା ପରେ ବିମାନ ସନ୍ଧାନ ଜାଣିବା ପାଇଁ ସର୍ଚ୍ଚ ଅପରେସନ ଚାଲିଛି। ସେପଟେ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ବିମାନ ହଠାତ୍ କେଉଁଆଡ଼େ ନିଖୋଜ ହୋଇଗଲା ବୋଲି ବିମାନର ସନ୍ଧାନ ଜାଣିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଇଣ୍ଡୋନେସିଆର ସାମୁଦ୍ରିକ ବ୍ୟାପାର ବିଭାଗ ମନ୍ତ୍ରୀ ଶକ୍ତି ଆହୁ କହିଛନ୍ତି ଯେ ମନ୍ତ୍ରଣାଳୟର 3 ଜଣ ଅଧିକାରୀ ଏହି ବିମାନରେ ଯାତ୍ରା କରୁଥିଲେ। ଆକାଶ ମାର୍ଗରୁ ସାମୁଦ୍ରିକ ଉତ୍ସର ସନ୍ଧାନ ଓ ନିରୀକ୍ଷଣ ଲକ୍ଷ୍ୟରେ ଏହି 3 ଅଧିକାରୀ ଏରିଆଲ ସର୍ଭେ କରୁଥିଲେ। କାଳେ କେଉଁଠି ବିମାନ ଖସି ପଡ଼ିଥିବ, ସେଥିପାଇଁ ମାକାସାର ସୀମାକୁ ଲାଗିଥିବା ମରାସ ରିଜେନ୍ସିର ପାହାଡ଼ିଆ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚର ଏଟିଆର କହିଛି ଯେ ଏକ ବିମାନ ଦୁର୍ଘଟଣା ଘଟିଛି ବୋଲି, ଯେଉଁ ସୂଚନା ପାଇବା ପରେ ସର୍ଚ୍ଚ ଅପରେସନ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ଏଟିଆର ବିଶେଷଜ୍ଞଙ୍କ ସହ ବିମାନ ପରିଚାଳନା ସଂସ୍ଥା ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ କରାଯାଉଛି। ଯଦି ଦେଖିବା, ଭାରତୀୟ ସମୟ ଦିନ ପ୍ରାୟ 1:30 ବେଳେ ଏ ବିମାନ ସହ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଇଣ୍ଡୋନେସିଆର ଯୋଗଜାକର୍ତ୍ତା ରାଜ୍ୟରୁ ଏହି ବିମାନ ଦକ୍ଷିଣ ସୁଲାୱେସି ରାଜ୍ୟର ମାକାସାରକୁ ଉଡ଼ାଣ କରୁଥିଲା। ହଠାତ୍ ଏହି ବିମାନ ସହ ଏଟିସିର ଯୋଗସୂତ୍ର ବିଚ୍ଛିନ୍ନ ହୋଇଥିଲା। ସେପଟେ ଏକ ପାହାଡ଼ ଉପରୁ ଭଗ୍ନାବଶେଷ ପଡ଼ିଥିବା ସୂଚନା ମିଳିଛି, ଯାହାକି ମାକାସାର ବିମାନ ବନ୍ଦରରୁ 20 କିଲୋମିଟର ଉତ୍ତର ପୂର୍ବରେ ମିଳିଛି, ଯାହାପରେ ସନ୍ଦେହ ଆହୁରି ଘନେଇବାରେ ଲାଗିଛି। ଯଦି ବିମାନ ଦୁର୍ଘଟଣା ଘଟିଛି, ତେବେ 11 ଜଣ ଯାତ୍ରୀ ଗଲେ କୁଆଡ଼େ ଆଉ ବିମାନର ବାକି ଭଗ୍ନାବଶେଷ ଗଲା କୁଆଡ଼େ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.